Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 30 ନଭେମ୍ବର 2022ରେ OSSC ଦ୍ୱାରା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ତାର ଥାର୍ଡ଼ ସିଫ୍ଟର ମେମୋରି ବେସ୍ କୋଶ୍ଚିନ୍ ଷ୍ଟୁଡେଣ୍ଟ ଆମକୁ ପଠାଇଛନ୍ତି। ତ ସେଇ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ରହିଥିଲା ପିତୃ ପିତାମହର ଠିକ୍ ଶବ୍ଦଟା। ତ ଆପଣଙ୍କର ଦେଖନ୍ତୁ, ପିତୃ ପିତାମହ ଲେଖାଯାଏ ପିତୃ ପିତାମହ। ତ ଆପଣଙ୍କର ପିତୃ ପିତାମହ ଯାହା ଲେଖାଯାଇଛି, ସେଇଟା ଆପଣଙ୍କର ଠିକ୍ ଶବ୍ଦ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଥିଲା ଠିକ୍ ବାଛ। ତ ଦେଖନ୍ତୁ, ଉପଯୋଗିତା ଥିଲା। ତ ଉପଯୋଗିତା ଆପଣ ଲେଖିବେ ଉପ ଯୋ ଗ ଦୀର୍ଘ ତା। ତ ଉପଯୋଗିତା ଏମିତି ଲେଖାଯାଏ। ତ ସେକେଣ୍ଡଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ ଲେଖ। ତ ଦେଖନ୍ତୁ, ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ ଆପଣଙ୍କ ଚାରିଟା ଅପସନ୍ ଦେଇଥିଲା। ତ ସେଥିରୁ ସରସୀ ହେଉଛି ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ। ତ ସଠିକ ଉତ୍ତର ହେଉଛି ଅପସନ୍ ୱାନ୍ଟା, ଯାହାକି ସରସୀ। ସରସୀ ହେଉଛି ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଥିଲା ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ। ତ ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ବିପିନ, କାନନ, ଅଟବୀ, ଗହନ, ବନ। ତ ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର ହେବ। ଦେଖନ୍ତୁ, ଏଠି ଅପସନ୍ ଯେହେତୁ ସେଣ୍ଡ କରିନାହାନ୍ତି ଷ୍ଟୁଡେଣ୍ଟ ଜଣକ, ତ ଅପସନ୍ ଅନୁସାରେ ଆପଣଙ୍କର ଆନ୍ସର ଏଠି ଚୁଜ୍ କରିନେବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ସମୀଚୀନ ଦେଇଥିଲା। ତ ଠିକ୍ ବାଛିବା ପାଇଁ ଦେଇଥିଲା। ତ ସମୀଚୀନ ଲେଖାଯାଏ ଦନ୍ତ ସ ମ ଦୀର୍ଘ ଇ ଚ ଦୀର୍ଘ ଇ ନ। ତ ସମୀଚୀନ ଏମିତି ଲେଖାଯାଏ। ତ ସେକେଣ୍ଡଟା ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଥିଲା ରୋଗ ନାହିଁ ଯାହାର। ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଥିଲେ, ନିରୋଗ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଥିଲା ତୁମର ଦେହ ଭଲ ନାହିଁ ଡ୍ୟାସ୍ ଦେଇଥିଲା। ତ ଏଠି ଆପଣଙ୍କର ଦେଖନ୍ତୁ, ଏଠି ଦେଇଥିଲା ପ୍ରଶ୍ନବାଚକ ଚିହ୍ନ। ତ ଏଠି କ'ଣ ବସିବ? କ ନା କାଇ ବସିବ? ତ ଏଠି ଆପଣଙ୍କର, ସରି, କି ନା କାଇ ବସିବ? ତ ଏଠି କି ବସିବ। ତୁମର ଦେହ ଭଲ ନାହିଁ କି? ତ ଏଠି ପ୍ରଶ୍ନବାଚକ ଚିହ୍ନ ରହିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଥିଲା ଅନୁରକ୍ତର ବିପରୀତ। ଅଲରେଡ଼ି ଡିସ୍କସନ୍ କରିଥିଲେ, ଅନୁରକ୍ତର ବିପରୀତ ହେଉଛି ବିରକ୍ତ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଥିଲା ଭଗବାନର ସ୍ତ୍ରୀଲିଙ୍ଗ ହେଲେ ଆମର ଭଗବତୀ ହେବ। ଅଲରେଡ଼ି ଡିସ୍କସନ୍ କରିଥିଲେ ଏଇଟା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଥିଲା ମୂକର ବିପରୀତ। ମୂକର ବିପରୀତ ହେଉଛି ବାଚାଳ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅନ୍ଧର ଲଉଡ଼ି। ତ ଅନ୍ଧର ଲଉଡ଼ି ରୂଢ଼ିଟି ପଚାରିଥିଲା। ତ ଅନ୍ଧର ଲଉଡ଼ି ହେଉଛି, ରୂଢ଼ିଟିର ଅର୍ଥ ହେଉଛି ଅସହାୟର ସହାୟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଥିଲା ଶ୍ରମିକମାନେ ଡ୍ୟାସ୍ ବିରତ ହେଲେଣି। ଦେଖନ୍ତୁ, କାମକୁ, ପ୍ରାର୍ଥନା, ପଠନ, ଅଧ୍ୟୟନ। ତ ଦେଖନ୍ତୁ, ଶ୍ରମିକମାନେ କାମରୁ ବା କାମକୁ ବିରତ ହେଲେଣି ଏଇଟା ହେବ। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ୱାନ୍, କାମକୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଥିଲା ମନଃ ଯୋଗ। ମନଃ ପ୍ଲସ୍ ଯୋଗ, ସନ୍ଧି ବିଚ୍ଛେଦର ଶବ୍ଦଟା ହେବ ମନୋଯୋଗ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି। ତ ଏଇଠି ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ବିସର୍ଗ ଦେଇଥିବ, ସେତେବେଳେ ଆପଣଙ୍କର ଓହ ରହିବ, ମନୋ ଯୋଗ। ତ ଆପଣ ମନୋ ହେଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଡିସଗାଇଜ୍ର ସିନୋନିମ୍ସ। ତ ଦେଖନ୍ତୁ, ଡିସଗାଇଜ୍ର ସିନୋନିମ୍ ହେବ, ଅଲରେଡ଼ି ଡିସ୍କସନ୍ କରିଥିଲେ, ଡିସଗାଇଜ୍ର ସିନୋନିମ୍ ହେବ ଇମ୍ପର୍ସୋନେଟ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି ଇମ୍ବେସାଇଲ୍। ତ ଇମ୍ବେସାଇଲ୍ର ଆଣ୍ଟୋନିମ୍ ପଚାରିଥିଲା। ତ ଇମ୍ବେସାଇଲ୍ର ଆଣ୍ଟୋନିମ୍ ହେଉଛି ଇଣ୍ଟେଲିଜେଣ୍ଟ, ସ୍ମାର୍ଟ, ବ୍ରେନି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଛି ଆବାଣ୍ଡନ୍ଡ। ତ ଆବାଣ୍ଡନ୍ଡର ଅପୋଜିଟ୍ ପଚାରିଥିଲା। ତ ଆବାଣ୍ଡନ୍ଡର ଅପୋଜିଟ୍ ହେଉଛି ଷ୍ଟିକ୍ ବାଇ, କିପ୍। ତ ସିମିଲାର ୱାର୍ଡ଼ ହେଲେ ଆବାଣ୍ଡନ୍ଡର ହେବ ଭ୍ୟାକେଟ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଥିଲା "They provided considerable dash evidence to support their argument." ତ ଦେଖନ୍ତୁ, ଏଠି ଆପଣଙ୍କର ହେବ "They provided considerable empirical." ତ ଏମ୍ପେରିକାଲ ଆପଣ ଦେଖନ୍ତୁ, ଏମ୍ପେରିକାଲ ଏଠି ଅଛି। ତ ଆପଣ ଚାରିଟା ଯେଉଁ ଅପସନ୍ ଦେଇଥିଲା, ଚାରିଟା ଅପସନ୍ ଆପଣଙ୍କର ସଠିକ୍ ହେବ empirical evidence to support their argument. ତ ଏମ୍ପେରିକାଲ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଇଥିଲା କରେକ୍ଟ ବାଛିବା ପାଇଁ। ତ ଆପଣଙ୍କର ଦେଖନ୍ତୁ, ମାନେ ସ୍ପେଲିଂ ଏରର ଥିଲା, ତ ସେଇଟା ଆପଣ କରେକ୍ଟ ବାଛିବା ପାଇଁ ଦେଇଥିଲା। ତ ଦେଖନ୍ତୁ, ଟ୍ରେମେଣ୍ଡିୟସଟା ଆପଣଙ୍କର ଭୁଲ ଦେଇଥିଲା। ଟ୍ରେମେଣ୍ଡିୟସ୍ ସ୍ପେଲିଂ ହୁଏ TREMENDOUS। ତ ଏଠି ଆପଣଙ୍କର you ଦେଇଥିଲା, ତ ଏଇଟା ଆପଣଙ୍କର ରଙ୍ଗ ରହିଛି। ତାପରେ ନୋଟ୍ ୱର୍ଦିଟା ଆପଣଙ୍କର ଠିକ୍ ରହିଛି। ନୋଟ୍ ୱର୍ଦି ଆମର ଲେଖାଯାଏ NOTEWORTHY। ତ ନୋଟ୍ ୱର୍ଦିଟା ଆପଣଙ୍କର ଠିକ୍ ରହିଛି। ଏହା ସହିତ ଦେଖନ୍ତୁ, ନେକ୍ସଟ ଦେଇଛି ଆପଣଙ୍କର ଷ୍ଟ୍ରିଙ୍ଗାଣ୍ଟ। ତ ଷ୍ଟ୍ରିଙ୍ଗାଣ୍ଟଟା ଦେଖନ୍ତୁ, ଷ୍ଟ୍ରିଙ୍ଗାଣ୍ଟଟା ଭୁଲ ରହିଛି। ତ GANT ହେବନି, GENT ହେବ, ଷ୍ଟ୍ରିଙ୍ଗେଣ୍ଟ ହେବ। ତ ଆପଣଙ୍କ ଏଠି ରଙ୍ଗ ରହିଛି। ତ ଏହା ସହିତ ଇନ୍ ଏଫିସିଏନ୍ସି, ତ ଇନ୍ ଏଫିସିଏନ୍ସିଟା ମଧ୍ୟ କରେକ୍ଟ ରହିଛି। ତ ଆପଣଙ୍କ ଦୁଇଟା କରେକ୍ଟ ରହିଛି, ଗୋଟେ ନୋଟ୍ ୱର୍ଦି ରହିଛି ଆଉ ଗୋଟେ ହେଉଛି ଇନ୍ ଏଫିସିଏନ୍ସି, ଦୁଇଟାଙ୍କ ଠିକ୍ ରହିଛି। ତ ଏଇ ଦୁଇଟାଙ୍କର ଆପଣଙ୍କର କରେକ୍ଟ ସ୍ପେଲିଂ ଥିଲା, ତ ସେଇଟା ବାଛିଥିବେ ଆପଣଙ୍କର ପରୀକ୍ଷାରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଥିଲା "Be nice to your parents." ତ ଏଇଟା ଆପଣଙ୍କର ଟୁ ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରାଇଥିଲେ ପ୍ରିଭିୟସ୍ ଭିଡ଼ିଓରେ, "Be nice to your parents."
ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଥିଲା 20 number question, Radha and her sister dash to swim. ତ ଏଠି ଆପଣଙ୍କର ଲାଇକ୍ସ ଟୁ ସୁଇମ୍। ତ ଆପଣଙ୍କର ଏଠି ସଠିକ୍ ଉତ୍ତର ହେବ ଲାଇକ୍ସ ଟୁ ସୁଇମ୍ ହେବ। ତ ଆପଣ ଦେଖନ୍ତୁ, ଚାରିଟା ଯେଉଁ ଅପସନ୍ ଥିଲା, had been, liked, likes, like, is liking। ତ ଆପଣଙ୍କ ଏଠି ଲାଇକ୍ସ ଟୁ ସୁଇମ୍ ହେବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ 2। ତ ଦେଖନ୍ତୁ, ଟୋଟାଲ୍ ଯାହା ବି କୋଶ୍ଚିନ୍ ଷ୍ଟୁଡେଣ୍ଟ ପଠାଇଥିଲେ, ପଛରେ ହ୍ୱାଟ୍ସଆପ୍ରେ ମଧ୍ୟ ଆମକୁ କୋଶ୍ଚିନ୍ ପଠାଇଥିଲେ, ତ ସେଥିପାଇଁ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ କମ୍ପ୍ଲିଟ୍ ମିଳିଲା। ତ ସେଇ କୋଶ୍ଚିନ୍ଟି ମୁଁ ଡିସ୍କସନ୍ ଆଉ ଥରେ କରାଇଦେଲି। ତ ଅଲରେଡ଼ି ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର ଯାହା ବି କୋଶ୍ଚିନ୍ ମିଳିଥିଲା, ମୁଁ କମ୍ବାଇନ୍ କରିକି ଡିସ୍କସନ୍ କରିଥିଲି। ଏହା ସହିତ ଥାର୍ଡ଼ ସିଫ୍ଟର ଯେହେତୁ ଏକ୍ସଟ୍ରା କୋଶ୍ଚିନ୍ ମିଳିଲା, ତ ସେଇ କୋଶ୍ଚିନ୍ଟି ମଧ୍ୟ ଆଉ ଥରେ ମୁଁ ଡିସ୍କସନ୍ କରିଦେଇଛି। ଏହାପରେ ଦେଖନ୍ତୁ, CBRT material ଆସିଲା ପରେ CBRT material ଆମେ ଟୋଟାଲ୍ କମ୍ବାଇନ୍ କରିକି ମଧ୍ୟ ଡିସ୍କସନ୍ କରାଇବା। ତ ବର୍ତ୍ତମାନ ଯାହା ବି କୋଶ୍ଚିନ୍ ମିଳୁଛି ଆପଣଙ୍କୁ, ଅନ୍ୟ ସିଫ୍ଟର ପିଲାମାନଙ୍କୁ ନିହାତି ହେଲ୍ପଫୁଲ୍ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏହା ସହିତ ଆମର ସପୋର୍ଟିଭ୍ ଯେଉଁ ଚ୍ୟାନେଲ୍ ଗୁଡ଼ିକ ରହିଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ନିହାତି ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.